ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଚିଭମେଣ୍ଟ ଏଜୁକେସନ୍ of ଓଡ଼ିଶାକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ସ୍ୱାଗତ। ଆଜିର ନେଇ ଆସିଛି ବଡ଼ଦିନର ପର୍ବ, ଯେ କି ଓଡ଼ିଆ ସରଳ ପୂର୍ଣ୍ଣ ରଚନାଟି ପିଲାମାନଙ୍କ ପାଇଁ। ଷ୍ଟାର୍ଟ କରିବା ବଡ଼ଦିନର ପର୍ବ। ଉପକର୍ମ। ବଡ଼ଦିନକୁ ଇଂରାଜୀରେ ଏକ୍ସମାସ୍ ବୋଲି କୁହାଯାଏ। ଏହି ଦିବସରେ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ଯୀଶୁଖ୍ରୀଷ୍ଟ ଜନ୍ମଲାଭ କରିଥିଲେ। ତେଣୁ ଖ୍ରୀଷ୍ଟିଆନମାନେ ଏହି ଦିବସକୁ ପାଳନ କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ହୋଇଥିବାରୁ ଏହି ଦିବସଟି ସେମାନଙ୍କ ପାଇଁ ବଡ଼ ପବିତ୍ର। ଏହି ଦିବସଟି ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ପଡ଼େ। ଏହି ଦିବସରେ ଖ୍ରୀଷ୍ଟିଆନମାନେ ପବିତ୍ର ଭାବ ପୋଷଣ କରିବା ସଙ୍ଗେ ସଙ୍ଗେ ଆନନ୍ଦମୁଖର ହୋଇ ଉଠନ୍ତି। ବର୍ଣ୍ଣନା। ବଡ଼ଦିନ ଏକ ଖ୍ରୀଷ୍ଟିଆନ ପର୍ବ ହୋଇଥିବାରୁ ଖ୍ରୀଷ୍ଟିଆନମାନେ ଏହି ପର୍ବକୁ ନିଷ୍ଠାର ସହିତ ପାଳନ କରନ୍ତି। ସେଦିନ ସେମାନେ ଏକାଠି ହୋଇ ଗିର୍ଜାକୁ ଯାଆନ୍ତି। ସେଠାରେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ପୁଣ୍ୟ ସ୍ତୁତିକୁ ମନର ମଧ୍ୟରେ ସ୍ଥାନ ଦେବା ସଙ୍ଗେ ସଙ୍ଗେ ପରମ ପିତା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି। ଉପରକୁ ହାତ ଟେକି କହନ୍ତି, "ହେ ପରମ ପିତା, ଆମ୍ଭମାନଙ୍କୁ ପ୍ରେମ କର।" ଏହି ପର୍ବରେ ଖ୍ରୀଷ୍ଟିଆନମାନଙ୍କର ଆନନ୍ଦ କହିଲେ ନ ସରେ। ସେଦିନ ପରମ ଆନନ୍ଦରେ ସେମାନେ ବିଭୋର ହୋଇ ଉଠନ୍ତି। ସ୍ୱଚ୍ଛ ସୁନ୍ଦର ପୋଷାକ ପରିଧାନ କରି ସେମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ବଡ଼ଦିନ ଉପଲକ୍ଷେ ଖ୍ରୀଷ୍ଟିଆନମାନେ ପରସ୍ପର ମଧ୍ୟରେ ଉପହାରମାନ ବିନିମୟ କରନ୍ତି। ଶେଷ କଥା, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ହୋଇଥିବାରୁ ବଡ଼ଦିନଟି ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ। ଏହି ଦିବସଟି ସେମାନଙ୍କ ପାଇଁ ମହା ପବିତ୍ର ଓ ମହା ଆନନ୍ଦମୟ। ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରୁ କରୁ ଆନନ୍ଦରେ ଆତ୍ମହରା ହୋଇ ସେମାନେ ଗାଆନ୍ତି, "ଯୀଶୁ ଆମର, ଆମେ ଯୀଶୁଙ୍କର।" ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ସମସ୍ତ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।